ଆଜି ଦେଶବ୍ୟାପୀ ନିଟ୍ ୟୁଜି ପୁନଃ ପରୀକ୍ଷା ଅନୁଷ୍ଠିତ ହୋଇଛି। ପ୍ରାୟ 22,79,000 ଛାତ୍ରଛାତ୍ରୀ ପରୀକ୍ଷା ଦେଇଛନ୍ତି। ଦେଶର 551 ସହର ଓ ବିଦେଶର 14ଟି ସହରରେ 5000ରୁ ଅଧିକ କେନ୍ଦ୍ରରେ ପରୀକ୍ଷା ଦେଇଛନ୍ତି ପରୀକ୍ଷାର୍ଥୀ। ଓଡ଼ିଶାରେ 65,983 ଜଣ ଛାତ୍ରଛାତ୍ରୀ ପରୀକ୍ଷା ଦେଇଥିବା ବେଳେ ଏଥିପାଇଁ 27ଟି ସହରରେ 132ଟି ପରୀକ୍ଷା କେନ୍ଦ୍ର ହୋଇଥିଲା। ଅପରାହ୍ନ 2ଟାରୁ ପରୀକ୍ଷା ଆରମ୍ଭ ହୋଇ 5ଟା 15 ପର୍ଯ୍ୟନ୍ତ ଚାଲିଥିଲା ଏବଂ ଏଥିପାଇଁ ବ୍ୟାପକ ସୁରକ୍ଷା ବ୍ୟବସ୍ଥା କରାଯାଇଥିଲା। ସାରା ଦେଶରେ ନିଟ୍ ୟୁଜି ପୁନଃ ପରୀକ୍ଷା। 551 ସହର ଓ ବିଦେଶର 14 ସହରରେ ପରୀକ୍ଷା। ପରୀକ୍ଷା ଦେଲେ 22,79,000 ପରୀକ୍ଷାର୍ଥୀ। ଏଥର ଅଭୂତପୂର୍ବ ସୁରକ୍ଷା ବ୍ୟବସ୍ଥା। ଆଜି ଦେଶବ୍ୟାପୀ କଡ଼ା ସୁରକ୍ଷା ବ୍ୟବସ୍ଥା ଭିତରେ ଅନୁଷ୍ଠିତ ହୋଇଛି ନିଟ୍ ୟୁଜି ପୁନଃ ପରୀକ୍ଷା। ଦେଶର 551 ସହର ଓ ବିଦେଶର 14ଟି ସହରରେ 5000ରୁ ଅଧିକ କେନ୍ଦ୍ରରେ ପରୀକ୍ଷା ଦେଇଛନ୍ତି ପ୍ରାୟ 22,79,000 ପରୀକ୍ଷାର୍ଥୀ। ଏଥର ନିଟ୍ ୟୁଜି ପରୀକ୍ଷାରେ ଯେଭଳି କୌଣସି ତ୍ରୁଟି ନ ରୁହେ, ସେ ଦିଗରେ ପରୀକ୍ଷା ପୂର୍ବରୁ ଶେଷ ଯାଏଁ ଅଭୂତପୂର୍ବ ସୁରକ୍ଷା ଏବଂ ଅନ୍ୟ ସମସ୍ତ ବ୍ୟବସ୍ଥା କରାଯାଇଥିଲା। ପରୀକ୍ଷା ପୂର୍ବରୁ ସମସ୍ତ ପରୀକ୍ଷା କେନ୍ଦ୍ରରେ କରାଯାଇଥିଲା ମକଡ୍ରିଲ୍। ଏହାସହ ପରୀକ୍ଷା କେନ୍ଦ୍ରରେ ଏନ୍ଟିଏ ପକ୍ଷରୁ ନିଜସ୍ୱ ସିସିଟିଭି ଓ ଜାମର ଲଗାଯାଇଥିଲା। ତ୍ରିସ୍ତରୀୟ ଯାଞ୍ଚ ବ୍ୟବସ୍ଥା କରାଯାଇଥିଲା। କଡ଼ା ସୁରକ୍ଷା ବଳୟରେ ପରୀକ୍ଷା କେନ୍ଦ୍ରରେ ପହଞ୍ଚିଥିଲା ପ୍ରଶ୍ନପତ୍ର। ପୋଲିସ ସହ ସିଆଇଏସ୍ଏଫ୍, ସିଆର୍ପିଏଫ୍, ଆଇଟିବିପିର ଜଣେ ଲେଖାଏଁ ସୁରକ୍ଷାକର୍ମୀ ସେଣ୍ଟରରେ ନିୟୋଜିତ ହୋଇଥିଲେ। ସମସ୍ତ ପଦାଧିକାରୀ ଓ ଅବଜର୍ଭରଙ୍କୁ ସକାଳ 8ଟା ସୁଦ୍ଧା କେନ୍ଦ୍ରରେ ପହଞ୍ଚିବା ପାଇଁ ନିର୍ଦ୍ଦେଶ ଦିଆଯାଇଥିଲା ଏବଂ ଦିନ 11ଟାରୁ ପରୀକ୍ଷା କେନ୍ଦ୍ରରେ ପ୍ରବେଶ କରିଥିଲେ ଛାତ୍ରଛାତ୍ରୀ। ରେଜିଷ୍ଟ୍ରେସନ, ବାୟୋମେଟ୍ରିକ୍ସ, ଫ୍ରିସ୍କିଂ ପରେ ଦିନ 2ଟାରୁ ଆରମ୍ଭ ହୋଇ ସନ୍ଧ୍ୟା 5ଟା 15ରେ ଶେଷ ହୋଇଥିଲା ପରୀକ୍ଷା। ପରୀକ୍ଷାର ସମସ୍ତ ପ୍ରକ୍ରିୟାର କରାଯାଇଛି ଭିଡିଓଗ୍ରାଫି।
विद्यार्थियों को मेरा ये अनेक अनेक शुभेच्छा है। भारत की व्यवस्था पे उनकी भरोसा है और आज भी भरोसा रहेगा। ये अटूट भरोसा बना रहे, ये मेरे उनको अपेक्षा रहेगा और शुभेच्छा रहेगा। मैं आज के अवसर पर और एक व्यक्तिगत रूप में, एक अभिभावक के रूप में, एक सामाजिक कार्यकर्ता के रूप में निवेदन करता हूँ, कृपा करके भारत की नई पीढ़ी की भविष्य को हम खिलवाड़ ना करें, कोई उसको मजाक ना बनाए। हम ऐसा भी कुछ ना काम ना करें जो बच्चों की मेंटल हेल्थ के ऊपर इम्पैक्ट देगा।
ଏହି ସର୍ବଭାରତୀୟ ପ୍ରବେଶିକା ପରୀକ୍ଷାରେ ଓଡ଼ିଶାରୁ 65,983 ଜଣ ଛାତ୍ରଛାତ୍ରୀ ପରୀକ୍ଷା ଦେଇଛନ୍ତି ଏବଂ ଏଥିରେ 27ଟି ସହରରେ 132ଟି ପରୀକ୍ଷା କେନ୍ଦ୍ର ହୋଇଥିଲା। ରାଜ୍ୟର ବିଭିନ୍ନ ପରୀକ୍ଷା କେନ୍ଦ୍ରଗୁଡ଼ିକରେ ନିୟମ ଅନୁସାରେ କଡ଼ା ସୁରକ୍ଷା ବଳୟରେ ପରୀକ୍ଷା ଅନୁଷ୍ଠିତ ହୋଇଥିବା ବେଳେ ପରୀକ୍ଷାର୍ଥୀମାନେ ଉତ୍ସାହର ସହ ପରୀକ୍ଷା କେନ୍ଦ୍ରକୁ ଯାଇ ପରୀକ୍ଷା ଦେଇଛନ୍ତି।
ରିଲିଫ୍ ତ ଅବଭିୟସଲି ଲାଗୁଛି ଆଣ୍ଡ ଗୋଟେ ଟେନସନ୍ ଥିଲା ମାସେ ହେଲା କି ଏକ୍ଜାମ୍ କେମିତି ଆଉଥରେ ରିଆପିୟରିଂ କ'ଣ ହେବ, ଷ୍ଟେଜେସ୍ ପୁଣି ଆଉଥରେ ଯଦି କିଛି ପ୍ରୋବ୍ଲେମ୍ ହେଲା ପୁଣି କେମିତି ସଲ୍ଭ ହେବ। ତେବେ ନାଉ is like better ଲାଗୁଛି। କ୍ୱେଶ୍ଚିନ୍ କଥା କହିବାକୁ ଗଲେ ବାୟୋ ବହୁତ ଭଲ ଆସିଥିଲା, ଫିଜିକ୍ସ କମ୍ପାରେବଲ୍। ବାୟୋ ବହୁତ ଭଲ ଆସିଥିଲା, ଫିଜିକ୍ସ ଟିକେ ହାର୍ଡ଼ ଆସିଥିଲା। Last exam, like May exam to ଏବେ ମୋତେ ଲାଗିଲା ଯେ ଫିଜିକ୍ସ ଟିକେ ହାର୍ଡ଼ ଅଛି।
କ୍ୱେଶ୍ଚିନ୍ ବହୁତ ଲେନ୍ଦି ଥିଲା। 2025ରେ ଡିଫିକଲ୍ଟ ଥିଲା, ହେଲେ ବାୟୋ କେବଳ ଲେନ୍ଦି ଥିଲା। ଏଇ ବର୍ଷ ଫିଜିକ୍ସ, କେମିଷ୍ଟ୍ରି, ବାୟୋ ତିନିଟା ଯାକ ହିଁ ଲେନ୍ଦି ଥିଲା। ବହୁତ ଗୁଡ଼ାଏ ଆସର୍ସନ୍ ରିଜର୍ସନ୍ ବେସ୍ କ୍ୱେଶ୍ଚିନ୍ ଆସିଥିଲା। ଏଗୁଡ଼ା ଟିକେ ଡିଫିକଲ୍ଟ ଲାଗୁଥିଲା। ତ ହେଇଛି, ଦେଖାଯାଉ କଟ୍ ଅଫ୍ ଯଦି ଠିକ୍ଠାକ୍ ଆସିବ।
ନିଟ୍ ୟୁଜି ପରୀକ୍ଷା ପାଇଁ ହାଇ ଆଲର୍ଟରେ ଥିଲା ସମସ୍ତ ପ୍ରକ୍ରିୟା। ମକଡ୍ରିଲରୁ ବାୟୋମେଟ୍ରିକ୍ ପର୍ଯ୍ୟନ୍ତ ହୋଇଥିଲା ବ୍ୟାପକ ବ୍ୟବସ୍ଥା। Bureau report, news 7।